ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Welcome back to Chinu Daily Life। ଆପଣମାନେ ତ ଜାଣିସାରିଲେଣି, ମୁଁ ଥମ୍ବନେଲ୍ ତ ଦେଇଦେଇଛି। ହଁ, ମୋର ଫାଇନାଲି ୟୁଟ୍ୟୁବରୁ ମୋର ପେମେଣ୍ଟ, ଫାଷ୍ଟ ପେମେଣ୍ଟ ମୋର ଆସିଯାଇଛି ଆଉ ଆସିଗଲାଣି, 8 ଦିନ ହେଲାଣି ଅଲରେଡ଼ି ଆସିଯାଇଛି। ବଟ୍ କରୋନା ପାଇଁ ମୁଁ ଟିକେ ମନ ଭଲ ନଥିଲା, ତ ବାବୁ ମାନେ ମୁଁ ଭାବି ପାରୁନଥିଲି ଯେ ମୁଁ ଏଇ ଟାଇମ୍ରେ ବି ସେୟାର କରିବି। କିନ୍ତୁ ତାପରେ ମୋତେ ଗେସ୍ ତ ଆପଣମାନେ କିଛି ଜଣ ମୋତେ ଠିକ୍ ଗେସ୍ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ ଠିକ୍ ଗେସ୍ କରିପାରିଥିବାରୁ। ଆଉ ଜଣେ ଜଣେ ସେୟାର କରିଛନ୍ତି, ମେସେଜ୍ କରିଛନ୍ତି ଯେ କ'ଣ ଖୁସି ଖବର ତ ଜଣେଇଲେନି। ତ ମୋର ତ ଆପଣମାନଙ୍କ ସହିତ ନିଶ୍ଚୟ ଜଣେଇବା କଥା ଯେ ମୁଁ ମାନେ ମୋର ପେମେଣ୍ଟ ଆସିଯାଇଛି, ଖୁସି ଖବରଟା କ'ଣ। ମୁଁ ଲାଷ୍ଟ ଗୋଟେ ବ୍ଲଗ୍ରେ କହିଥିଲି ଯେ ମୋର ଆ ଭିତରେ ଗୋଟେ ଖୁସି ଖବର ଆସିଛି, ଯେଉଁଥିପାଇଁକା ମୁଁ ବସିଥିଲି ଖୁସି ଖବର ସେୟାର କରିବା ପାଇଁ, କିନ୍ତୁ ଆପଣମାନଙ୍କ ସହିତ କିଛି ଗୋଟେ ଅଲଗା ଭିଡ଼ିଓ ଦେଲି। ଆ ଭିତରେ ଅଲଗା ଅଲଗା ଭିଡ଼ିଓ ବି ଆସେ। କରୋନା ପାଇଁ ବି ଟେନସନ୍ ଥିଲି, ତ ସେଥିପାଇଁକା ଟେନସନ୍ ଅଛି ବି, କିନ୍ତୁ ସେଥିପାଇଁକା ମୁଁ ଏଇ ଭିଡ଼ିଓଟା ପକାଇ ପାରୁନଥିଲି। ତ ଫାଇନାଲି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ଯେ ୟୁଟ୍ୟୁବରୁ ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି ଫାଇନାଲି, ଆଉ ବହୁତ ଲେଟ୍ରେ ମୋର ଆସିଛି, କାହିଁକିନା ମୋର ବହୁତ ସାରା ପ୍ରୋବ୍ଲେମ୍ ଥିଲା, ମୋର ଚ୍ୟାନେଲରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେମିତିକି ଯେଉଁମାନେ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ଯେଉଁମାନଙ୍କର ପ୍ରୋବ୍ଲେମ୍ କିଛି ହେଉଥିବ, ସେମାନେ ଜାଣିପାରିବେ, ସେ ଆପଣ ସେମିତି ଭୁଲ କରିବେନି। କି ଯେଉଁମାନେ ନୂଆ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ସେ ମାନେ କ'ଣ କରିବେ, ମୋର ଇନ୍ସପିରେସନ୍ କିଏ, ସବସ୍କ୍ରାଇବର କେମିତି ଗେନ୍ କରିବେ, ସବସ୍କ୍ରାଇବର କେମିତି ମାନେ ବେଶୀ ହେବେ, ଲାଇକ୍ କେମିତି ପାଇବେ ଆପଣ, ଭ୍ୟୁଜ୍ କେମିତି ପାଇବେ, ମନିଟାଇଜ୍ କେମିତି କରିବେ, ପେମେଣ୍ଟ ଆପଣଙ୍କର କେତେ ଆସେ, ମୋତେ କେତେ ଆସିଲା, ଆଉ ପେମେଣ୍ଟ କେମିତି ମିଳେ ୟୁଟ୍ୟୁବରୁ, ମୋର ଇନ୍ସପିରେସନ୍ କିଏ, ମୁଁ ଚ୍ୟାନେଲ୍ କେମିତି କ୍ରିଏଟ୍ କଲି, ବ୍ଲଗ୍ ମୁଁ କେମିତି କରେ, ଏଡ଼ିଟିଂ ମୁଁ କେମିତି କରେ, ମୋତେ ହେଲ୍ପ କିଏ କରନ୍ତି ଘରେ କି ମୁଁ ନିଜେ ଏକା ଏକା କରେ ଏଇ ମାନେ ମୋର ଏଇ ଚ୍ୟାନେଲ୍ ପାଇଁ ଯାହା। ତ ଆପଣଙ୍କୁ ମୁଁ ଆଜି ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ମୁଁ କେମିତି ଇନ୍ସପିରେସନ୍ କେଉଁଠୁ ପାଇଛି, କ'ଣ ସବୁ ମୋତେ କିଏ କ'ଣ ହେଲ୍ପ କରନ୍ତି, ମୁଁ ଆଜି ସବୁକିଛି ଆପଣଙ୍କୁ ସେୟାର କରିବି। କାହିଁକିନା ମୋତେ ଆ ଭିତରେ ବହୁତ ସାରା କୋଶ୍ଚିନ୍ସ ଆସେ, ତ ମୁଁ ଭାବେ କେବେ ଗୋଟେ ସଠିକ୍ ସମୟ ହେଲେ ମୁଁ ଏସବୁ କିଛି ସେୟାର କରିବି। ତ ଆଜି ମୋତେ ସଠିକ୍ ସମୟ ଲାଗୁଛି, ଆସିଯାଇଛି। ତ ମୁଁ ଆଜି ଆପଣମାନଙ୍କ ସହିତ, କାହିଁକିନା ଯେତେବେଳେ ଗୋଟେ ସକ୍ସେସ୍ ଲେବୁଲକୁ ନ ଯାଇଥାଉ, ସେ ପର୍ଯ୍ୟନ୍ତ ଲାଗେ ନା ଯେ ହଁ ମୁଁ ବି କିଛି ଲାଗେ। ଯେତେବେଳେ ଯେ ହଁ କିଛି ମୁଁ ସକ୍ସେସ୍ ହେଇଛି, ସେତେବେଳେ ଇଚ୍ଛା ହୁଏ ଯେ ମୁଁ ସେୟାର କିଛି କରିପାରିବି। ତ ମୋତେ ଆଜି ଲାଗୁଛି ଯେ ମୁଁ ଆପଣଙ୍କର କିଛିଟା କୋଶ୍ଚିନ୍ର ଆନ୍ସର୍ ଦେଇପାରିବି, ଆପଣମାନଙ୍କର କିଛିଟା ପ୍ରୋବ୍ଲେମ୍ ମୁଁ ସଲ୍ଭ କରିପାରିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଦେଖିବା ପୂର୍ବରୁ କିଛି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁମାନଙ୍କର ଚ୍ୟାନେଲ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ସବସ୍କ୍ରାଇବର ବଢ଼ୁନାହାନ୍ତି, ଲାଇକ୍ ମିଳୁନି, ଭ୍ୟୁଜ୍ ମିଳୁନି, ସେମାନଙ୍କର ବି କିଛିଟା କୋଶ୍ଚିନ୍ର ଆନ୍ସର୍ ଆଜି ଆପଣ ପାଇଯିବେ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୋର ଆସିଯାଇଛି। ମୁଁ ଆଗ ଆପଣମାନଙ୍କ ସହିତ ଏଇ ଖୁସିଟା ସେୟାର କରୁଛି ଯେ ଫାଇନାଲି ମୋର ୟୁଟ୍ୟୁବ୍ର ପେମେଣ୍ଟ, ମୋର ଫାଷ୍ଟ ପେମେଣ୍ଟ ଆସିଛି, ଯେଉଁଥିପାଇଁ କି ମୁଁ ବହୁତ ବହୁତ ଖୁସି। ଆଉ ସବୁ ଶ୍ରେୟ, ଫାଷ୍ଟ ଶ୍ରେୟ ତ ଆପଣମାନଙ୍କୁ ଯାଉଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ଏମିତି ମୋତେ ଆଶୀର୍ବାଦ, ଲାଇକ୍, ସେୟାର, କମେଣ୍ଟ କରିଥାନ୍ତୁ, ପ୍ଲିଜ୍ ସପୋର୍ଟ କରିଥାନ୍ତୁ। ଆପଣମାନଙ୍କ ସପୋର୍ଟ ନଥିଲେ ତ ମୁଁ ଏ ଯାକେ ଆସିନଥାନ୍ତି, କେବେଠୁ ଚ୍ୟାନେଲ୍ ବନ୍ଦ କରି ବସି ସାରନ୍ତିଣି। କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟିଂ କରିଥିଲି, ଭାବିନଥିଲି ଯେ ମୋତେ ଏମିତି ଭଲ ପାଇବା ମିଳିବ, ଲାଇକ୍ ମିଳିବ, ପଜିଟିଭ୍ ରେସ୍ପନ୍ସ ମିଳିବ। ତ ପଜିଟିଭ୍ ରେସ୍ପନ୍ସ ମିଳିଲା ପରେ ମୁଁ ଆଗେଇଥିଲି। କେବେ ଭାବିନଥିଲି ଯେ ମୁଁ ଆଜି ଏଇଠି ପହଞ୍ଚିବି। ଆଉ ଆଜି ଯେଉଁଠିକି ପହଞ୍ଚିଛି, ସେଇଠି ହେଉଛି ମୋର ଫାଷ୍ଟ ହେଉଛି ମୋ ସବସ୍କ୍ରାଇବରଙ୍କର ହାତ ଫାଷ୍ଟ, ସେକେଣ୍ଡ ହେଉଛି ମୋ ବଡ଼ ଭଉଣୀ, ଥାର୍ଡ଼ ହେଉଛି ମୋ ଫ୍ୟାମିଲିରେ ଆଉ ସମସ୍ତେ, ଥାର୍ଡ଼ରେ ମୁଁ କହିବି ମୋ ବଚ୍ଚା ପାର୍ଟି। ଆଉ ବହୁତ ଇମୋସନାଲ୍ ଲାଗେ ବେଳେବେଳେ ଏସବୁ ଭାବିଲେ। ତ ଆଜି ସେ ଇମୋସନାଲ୍ କଥା ସେୟାର କରିବିନି, ଆଜି ଖୁସିର କଥା ସେୟାର କରିବି। ଆଉ ଆପଣମାନେ କେମିତି ଆଗକୁ ଯାଇପାରିବେ, ସେସବୁର ସଲ୍ଭ ବି ମୁଁ ଆଜି କହିବି। ତ ଫାଷ୍ଟ କିନ୍ତୁ ମୋ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲ୍ ସେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ଧନ୍ୟବାଦ। ମାନେ ମୁଁ ଆଉ କେମିତି କହିବି, ଆଉ ଯଦି କିଛି ମାଧ୍ୟମ ଥାଆନ୍ତା, କିନ୍ତୁ ଆପଣମାନଙ୍କୁ ଏଇଠି ମୁଁ ଜଣେଇ ଦେଉଛି, ଆପଣମାନେ ବୁଝିପାରୁଥିବେ ମୋ ଫିଲିଙ୍ଗସ୍, ଆପଣମାନଙ୍କ ପାଇଁ ହିଁ ମୁଁ ସବୁକିଛି। ତ ମୁଁ ଏଇଠି ଆପଣମାନଙ୍କୁ ସେୟାର କରୁଛି ଯେ ମୁଁ କେମିତି ଭିଡ଼ିଓ ବନାଏ, କେମିତି ଭିଡ଼ିଓ ବନାଇବା ପାଇଁ ଭାବିଲି। କିଛି ନାହିଁ, ଭିଡ଼ିଓ ବନାଇବା ପାଇଁ କିଛି ହିଁ ପ୍ରୋବ୍ଲେମ୍ ନାହିଁ। ଆପଣ ଯେକୌଣସି ଭଲ ଜିନିଷ ଲାଇଫ୍ରେ ତ କିଛି ନା କିଛି ତ ଭଲ ଜିନିଷ କରୁଥିବେ, କିଛି ନା କିଛି ଭଲ ହବି ଥିବ, ସେଇଟାକୁ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ, ବ୍ଲଗ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସେୟାର କରିପାରିବେ। ସେଥିପାଇଁ କ୍ୟାମେରା ଦରକାର। ଆଉ ମୋବାଇଲର କ୍ୟାମେରାରେ ବି ଆଜିକାଲି ହେଇଯାଉଛି। ଏବେ ତ ସ୍ମାର୍ଟଫୋନ୍ ଆସୁଛି, ଭଲ ଭଲ ଫୋନ୍ ସବୁ ଆସୁଛି, ଭଲ ଭଲ କ୍ୟାମେରା ବାଲା ଫୋନ୍, ତ ଆପଣମାନେ କରିପାରିବେ ସେଥିରେ। ନହେଲେ ଯାହାର କ୍ୟାମେରା ଥିବ କ୍ୟାମେରାରେ କରିପାରିବେ ନିଜ ହିସାବରେ। କ୍ୟାମେରା ତ ସମସ୍ତେ ଷ୍ଟାର୍ଟିଂରୁ କିଣିପାରିବେନି, ତ ନିଜ ହିସାବରେ ମୋବାଇଲରେ ବି କରିପାରିବେ। ମୁଁ ମୋବାଇଲରେ ହିଁ ସୁଟିଂ ଏବେ ଯାଇକି ବି ମୋବାଇଲରେ ହିଁ କରେ। ମୋର ସାମସଙ୍ଗ ମୋବାଇଲ, ସାମସଙ୍ଗର J7 ମୋର ମୋବାଇଲ। ଏଇଟା ରହିଲା ମୋର ମୋବାଇଲ କଭର ଅଛି, ଦେଖାଯାଉନି। ଏଇଟା ହେଲା ମୋର ସାମସଙ୍ଗର J7। କିନ୍ତୁ ମୁଁ ଏଇଟା ବ୍ଲଗିଂ ପାଇଁ ଆଣିନଥିଲି, ଏଇଟା ଆକ୍ଚୁଆଲି ମୋ ଫୋନ୍ ଥିଲା। ତ।
ସେଇଥିରେ ମୁଁ ମୋର ବ୍ଲଗିଂ ଷ୍ଟାର୍ଟ କରିଥିଲି। ଆଉ ବ୍ଲଗିଂ କେମିତି କ'ଣ ମାନେ ଇଚ୍ଛା କଲି, ଏଥିରେ କେମିତି କ'ଣ ପଶିଲି ବ୍ଲଗିଂ। ଆକ୍ଚୁଆଲି ମୁଁ ହିନ୍ଦୀରେ ବହୁତ ସାରା ବ୍ଲଗିଂ ଦେଖେ, ଆଉ ବହୁତ ସାରା ମିନ୍ସ ବହୁତ ସାରା ଦେଖେ, କିନ୍ତୁ ଭଲ ଲାଗେ କିଛି କିଛି। ତ ସେମାନଙ୍କର ମୁଁ ଫ୍ୟାନ୍। ଏଇଟା ମୁଁ କେବେ ଆଉ କେବେ ଅନ୍ୟ ବ୍ଲଗ୍ରେ କହିବି ଯେ କାହାର ମୁଁ ଫ୍ୟାନ୍ ହିନ୍ଦୀରେ। ତ ମୁଁ ସେମାନଙ୍କଠୁ ଇନ୍ସପାୟାର ହେଇଛି, ମୁଁ ସେମାନଙ୍କର ହେଉଛି ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ଏବେ ସମୟ ପାଉନି ଦେଖିବା ପାଇଁ, କିନ୍ତୁ ସେତେବେଳେ ମୁଁ ଦେଖୁଥିଲି। ବର୍ଷେ ତଳ କଥା କହୁଛି, ବର୍ଷେ 2 ବର୍ଷ ହେଲା ମୁଁ ଦେଖୁଥିଲି। ତ ମୋ ବଡ଼ ଭଉଣୀ ଏଥିରେ ଆସିକିରି କହିଲା, ବଡ଼ ଭଉଣୀ ତ ଜାଣିଥିବେ ଆପଣମାନେ। ତ ବଡ଼ ଭଉଣୀ କହିଲା ଯେ, ସରି, ବଡ଼ ଭଉଣୀ କହିଲା ଯେ ଆଉ ତୁ ଦେଖୁଛୁ କାହିଁକି, ତୁ ବି ସେମିତି କିଛି କରେ, ତୁ ତ ଭଲ ରୋଷେଇ କରୁ, ଆଉ ତୋ ପାଖରେ ତ ଏତେ ସୁନ୍ଦର ଫ୍ୟାମିଲି ଅଛି, ଆଉ ତୁ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରେ। ତ ଏଟାକୁ ଭାବିଥିଲି, ଭାବେ ମାନେ ମୁଁ କହିଦିଏ ସବୁବେଳେ, ନା ମ ମୁଁ କରିପାରିବିନି, ଏମିତି କହେ। ତ ଫାଇନାଲି ମୁଁ ବି ସେ ଯେଉଁ କଥାଟା ମୋତେ କହିଲା ମୋ ମୁଣ୍ଡରେ ଚାଲିଥିଲା। ତ ମୁଁ ଏମିତି ଫୋନ୍ରେ ଭିଡ଼ିଓ ଏମିତି ମସ୍ତି ମଜାରେ ଭିଡ଼ିଓ ସୁଟ୍ କରେ, ଫୋନ୍ରେ ଦେଖୁ, ମୁଁ ନିଜେ ସୁଟିଂ କରେ, ନିଜେ ଦେଖେ ବାର ବାର, କିନ୍ତୁ କେବେ ପୋଷ୍ଟ କରେନି। ତ ପୋଷ୍ଟ କରିବା ପୂର୍ବରୁ ମୁଁ ଡିଲିଟ୍ ମାରିଦିଏ, ନାଇଁ ଭଲ ହେଇନି, ପୋଷ୍ଟ କରିବିନି, ଡିଲିଟ୍ କରେ। ତ ଫାଇନାଲି ଦିନ ହଠାତ୍ ଗୋଟେ ଦିନ ଥିଲା ଯେ ଭିଡ଼ିଓ କିଛି ବନେଇ ନଥିଲି, ଫୋନ୍ରେ କିଛି ବି ନଥିଲା, ବାସ୍ ଖାଲି ମୁଁ ଏମିତି କଥା କହିଲି, ହାଇ ହ୍ୟାଲୋ କହିଲି, ସେଇଟାକୁ ମୁଁ ପୋଷ୍ଟ କରିଦେଲି। ସେଇଟା ଆପଣମାନେ ଦେଖିଥିବେ, ମୁଁ ଏଇଟା ଆଗରୁ ବି କହିଛି। ଆଉ ଯେବେ ମୋ ଚ୍ୟାନେଲ୍ର ବାର୍ଥଡ଼େ ଥିଲା ମୁଁ ସେତେବେଳେ କହିଥିଲି, ମୋ ଚ୍ୟାନେଲ୍କୁ ବର୍ଷେ ଅଲରେଡ଼ି ହେଇଗଲାଣି, ସେଦିନ ମୁଁ କହିଥିଲି ଯେ ମୁଁ ଏମିତି ହାଇ ହ୍ୟାଲୋ କହି ଛାଡ଼ିଥିଲି। ତାପରେ ଧୀରେ ଧୀରେ ରେସିପି, ତା ପରଦିନ କେମିତି ଗୋଟେ ୱାଟରମେଲନ୍ ଜୁସ୍, ତାପରେ ରେସିପି, ଏମିତି ଫ୍ୟାମିଲି ବ୍ଲଗିଂ, ମସ୍ତି, ଏସବୁ ଫ୍ୟାମିଲିରେ କେମିତି ମୁଁ କ'ଣ କେମିତି ମ୍ୟାନେଜ୍ କରେ ଫ୍ୟାମିଲିକୁ, ସେସବୁ ମୁଁ ସେୟାର କରିଥିଲି। ତାପରେ ମୁଁ ମୋର ଆମେମାନେ ତ ଅବଭିୟସଲି ଚ୍ୟାନେଲ୍ ଗୋଟେ କ୍ରିଏଟ୍ କଲେ ସମସ୍ତେ ଆମେ ନିଜର ଫାଷ୍ଟ ଆମେ ଆମ ଫ୍ରେଣ୍ଡସ୍, ରିଲେଟିଭ୍ ଏମାନଙ୍କୁ ହିଁ ଆମେ ଆଗ ସେୟାର କରୁ ଆଉ କହୁ ଯେ ଟିକେ ଦେଖ ମୋ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲ୍କୁ, ଏଇଆ ମୁଁ କହିଥିଲି। ବାସ୍ ମୋର ଫ୍ରେଣ୍ଡ ରିଲେଟିଭ୍ରେ ବୋଧେ 30-50 ଥିବେ, ତାଠୁ ବେଶୀ ନୁହେଁ। ଆଉ କେତେ ଆଉ ତାପରେ ଭାବିଲି କେତେ ଯାଇକିରି କହିବି, ତ ମୁଁ କହିବା ବନ୍ଦ କରିଦେଲି, କାହିଁକିନା ସେଥିରେ କିଛି ଲାଭ ନାହିଁ। ଆକ୍ଚୁଆଲି ସେଥିରେ କିଛି ହିଁ ଲାଭ ନାହିଁ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ବାର ବାର ଯାଇକିରି କହିବାରେ। ମେନ୍ ହେଲା ନିଜର ଭିଡ଼ିଓ କ'ଣ ଛାଡ଼ିବେ ସେଇଟା ଉପରେ ହେଲା ଇମ୍ପୋର୍ଟାନ୍ସ। ତ ମୁଁ ଆଉ କାହାକୁ କିଛି ନ କହିକିରି ମୁଁ ସାଇଲେଣ୍ଟ ବସି ପଡ଼ିଲି। ଆଉ ମୁଁ କହିଲି ନା କେତେ କହିକିରି ଏମିତି ସବସ୍କ୍ରାଇବର୍ କରେଇବି, ସେଥିରେ କିଛି ଫାଇଦା ନାହିଁ। କିଏ ଦେଖୁଥିବେ କିଏ ନ ଦେଖୁଥିବେ, ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବର୍ ରିଲେଟିଭ୍ ମାନେ କରିଦେବେ କିନ୍ତୁ ଦେଖିବେନି। ତ ସେଥିପାଇଁକା ମୁଁ ଆଉ କହିଲିନି, ମୁଁ ମୋର ମୋ କାମରେ ଧ୍ୟାନ ଦେଲି। ମୁଁ କ'ଣ କଲି ନା ସେବେଠୁ ଲାଗିଗଲି ମୋର ଭିଡ଼ିଓ ବନେଇବାରେ, ରେସିପି ମୁଁ ଯାହା ଯାହା ଜାଣିଛି, ମୁଁ ଯାହା ମୋର ନର୍ମାଲି ଘରେ ଯାହା ରୋଷେଇବାସ କରେ ସେସବୁ ମୁଁ ବନେଇଲି ଆଉ ଛାଡ଼ିଲି, ସେୟାର କଲି। ତ ଧୀରେ ଧୀରେ ମାସେ 2 ମାସ 3 ମାସ ଏମିତି କଣ୍ଟିନ୍ୟୁ ଛାଡ଼ିଲି। ତାପରେ ମୋତେ ପଜିଟିଭ୍ ରେସ୍ପନ୍ସ ମୋତେ ଲାଗିଲା, ମୋତେ ପଜିଟିଭ୍ ରେସ୍ପନ୍ସ ମୋ ଚ୍ୟାନେଲକୁ ମିଳିଲା। ତ ଭାବିନଥିଲି ଯେ ମୁଁ ଆଉ କରିବି। ବେଳେବେଳେ ମନ ଭାଙ୍ଗିଯାଏ, ନାଇଁ ମୋତେ ସବସ୍କ୍ରାଇବର୍ ହେଉନାହାନ୍ତି, ସବସ୍କ୍ରାଇବର୍ ହେବାଟା କିଛି ଗୋଟେ ଛୋଟ କଥା ନୁହେଁ, ବହୁତ ବହୁତ ଡିଫିକଲ୍ଟ କଥା। ତ ଧୀରେ ଧୀରେ ମୋତେ ଯେମିତି ପଜିଟିଭ୍ ରେସ୍ପନ୍ସ ଆସିଲା, ଫ୍ରେଣ୍ଡ ରିଲେଟିଭ୍ ଏମାନଙ୍କୁ ଛାଡ଼ିକିରି ମୋତେ ଯେତେବେଳେ ପବ୍ଲିକ୍ ରେସ୍ପନ୍ସ ଆସିଲା, ସବସ୍କ୍ରାଇବର୍ ହେଲେ, ଲାଇକ୍ ଭ୍ୟୁଜ୍ ମିଳିଲା, କମେଣ୍ଟରୁ ମୁଁ ଜାଣିଲି ଯେ ମୋତେ ବହୁତ ଭଲ ପାଉଛନ୍ତି, ଭଲ ପାଇବା ମିଳିଲା। ତ ତାପରେ ମୁଁ ମୋର ଏମିତି ଭିଡ଼ିଓ ବନେଇଲି, ସେୟାର କଲି। ତ ମୋର ଏମିତି ଧୀରେ ଧୀରେ ସବସ୍କ୍ରାଇବର୍ ଏଯାକେ ହେଲେ। ତାକି ନୁହେଁ ଯେ ମୋର ଏମିତି ସବସ୍କ୍ରାଇବର୍ ହେଇଯାଇଛନ୍ତି ଯେ ମାନେ ସେମିତି କିଛି, ଯେମିତି ଆପଣମାନେ ମେସେଜ୍ କରନ୍ତି ସବସ୍କ୍ରାଇବର୍ କେମିତି ଗ୍ରୋ କଲେ ଚ୍ୟାନେଲରେ, ତ ମୋର ଏଯାକେ ସେମିତି କିଛି ସବସ୍କ୍ରାଇବର୍ ହେଇନାହାନ୍ତି। ମୋର ଏମିତି କେବେ ଅଚାନକ ସେ ହେଇନାହାନ୍ତି ଯେ କାଲି କମ୍ ଥିବେ ଆଉ ଆଜି ଅଚାନକ ସେ ବଢ଼ିଯାଇଥିବେ, ଏମିତି ବି କେବେ ମୋର ହେଇନି। ମୋର ସବୁବେଳେ ଷ୍ଟାର୍ଟିଂରୁ ଏବେ ଯାକେ ମୋର ସବୁବେଳେ ସ୍ଲୋଲି ସ୍ଲୋଲି ସବସ୍କ୍ରାଇବର୍ ଆଉ ଲାଇକ୍ ଭ୍ୟୁଜ୍ ଆଉ ଏସବୁ ପାଇଁ ମୁଁ ଏତେ ବ୍ୟସ୍ତ ହୁଏନି। ଆଉ ଆପଣମାନେ ବି ଏବେ ଏତେ କେବେ ବ୍ୟସ୍ତ ହେବେନି, ବାସ୍ ଆପଣଙ୍କର କାମରେ ଫୋକସ୍ କରିବେ। ଆଉ ମୁଁ ସବୁବେଳେ ମୋର ଭିଡ଼ିଓ କ'ଣ ଦେବି ଏସବୁରେ ମୁଁ ଫୋକସ୍ କରିଥିଲି। ଆଉ ମୁଁ କେବେ ଭାବେ ନା ଯେ ସବସ୍କ୍ରାଇବର୍ ହେଉନାହାନ୍ତି କ'ଣ କରିବି କ'ଣ ନାହିଁ, ଏମିତି କେବେ ଭାବେ ନା। ତ ଯେବେ ହେବ ହେବ ଏଇଆ ଭାବିକିରି ମୁଁ ମୋର ଭିଡ଼ିଓ ସବୁବେଳେ ବନାଏ ଆଉ ପୋଷ୍ଟ କରିଚାଲେ। ଆଉ ଫାଷ୍ଟ କଥା ହେଲା ମୁଁ ଭିଡ଼ିଓ ଆଉ ଫଟୋରେ ବହୁତ ସୌକିନ। ମୋତେ ଭିଡ଼ିଓ କରିବା ପାଇଁ ଏମିତି ମୋର ସବୁବେଳେ ଆଦତ, ମୁଁ ଭିଡ଼ିଓ କରିବି, ଫଟୋ ଉଠେଇବି, ନିଜର ହଉ ଅନ୍ୟମାନଙ୍କର ହଉ, ମୋତେ ବହୁତ ମୁଁ ସୌକିନ। ରୋଷେଇର ଫଟୋ ଉଠେଇବା, ଭିଡ଼ିଓର ଫଟୋ ଉଠେଇବା, ମୁଁ ନିଜେ ସଜବାଜ ହେଇକିରି ଫଟୋ ଉଠେଇବି, ଯେମିତି ମୁଁ ଲାଗେ ଯାହା ଲାଗେ। ତ ଆପଣ କିଏ କେତେ ଜଣ ଆସି କମେଣ୍ଟ କରିବେ ନା, ସେଥିପାଇଁକା ମୁଁ କହିଦେଲି। ତ ମୋତେ ସବୁବେଳେ ଇଚ୍ଛା ଭିଡ଼ିଓ କରିବା ପାଇଁ, ଫଟୋ ଉଠେଇବା ପାଇଁ, ଆଉ ସବୁବେଳେ ଇଚ୍ଛା। ତ ସେଇଟାକୁ ମୁଁ ଏଇଥିରେ ହିଁ କନଭର୍ଟ କରିଦେଲି ଯେ ମୁଁ ମୋ ଭିଡ଼ିଓ ଉଠା ଫଟୋସପ୍ଟା ରହିବ, ମୁଁ ବ୍ଲଗିଂ ଖୋଲିଥିଲି। ଏଇଟା ମୁଁ ଆପଣମାନଙ୍କୁ କହୁଥିଲି। ଆପଣମାନଙ୍କ ଯେଉଁଥିରେ ହବି, ଭିଡ଼ିଓରେ ନୁହେଁ ଯେ କେବଳ ଇଏ ବ୍ଲଗିଂ କଲା, ଫ୍ୟାମିଲି ମସ୍ତି କି ରୋଷେଇ କୁକିଂ କି ଆପଣଙ୍କର ଯେଉଁଥିରେ ହବି ଆପଣ ସେଇଥିରେ ଚ୍ୟାନେଲ୍ ଖୋଲିପାରିବେ। ମେକଅପ୍ ହଉ, ଭିଡ଼ିଓ କୁକିଂ ହଉ, ହୋମ୍ ଡେକୋରେଟ୍ ହଉ କି ଟ୍ରାଭେଲିଂ ହଉ, ବହୁତ ସାରା ଅଛି। ବହୁତ ସାରାରେ ଆପଣଙ୍କ ଯେଉଁଥିରେ ହବି ଥିବ ଆପଣ ସେଇଟାକୁ ନେଇକରି ବ୍ଲଗ୍ କରନ୍ତୁ, ଭିଡ଼ିଓ କରନ୍ତୁ, ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ସେଇସବୁକୁ ନେଇକରି ଚ୍ୟାନେଲ୍ କ୍ରିଏଟ୍ କରିବେ ତ ସେଇଟା ଏବେ ମୋର ଠିକ୍ସେ ମନେ ନାହିଁ। ମୁଁ ଏମିତି ଯାଇକିରି ଫୋନ୍ରେ ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରୁ କରୁ ମୋର ଚ୍ୟାନେଲ୍ ଓପନ୍ ହେଇଯାଇଥିଲା। ସେଇଟା ଆଉ ମୋର ଏବେ ମନେ ନାହିଁ। ଆପଣମାନେ ସେଇଠି ଅପସନ୍ ଦେଉଛି, ଆପଣ ଯାଇପାରିବେ, ୟୁଟ୍ୟୁବରେ ଦେଖିପାରିବେ, ଅପସନ୍ ଦେଉଛି। ତ ତାପରେ ମୋର ଭିଡ଼ିଓ ଚାଲିଲା, ଭଲ ପାଇବା ମିଳିଲା। ତାପରେ ମୋର ଭିଡ଼ିଓ କଣ୍ଟିନ୍ୟୁସ୍ କଣ୍ଟିନ୍ୟୁସ୍ ଚାଲିଲା। ତାପରେ ଏଇଟା ମୁଁ ଜାଣିନଥିଲି, ଫାଷ୍ଟରୁ ମୁଁ ଜାଣିନଥିଲି ଯେ ୟୁଟ୍ୟୁବରେ ଯେବେ ମୁଁ ଚ୍ୟାନେଲ୍ ଖୋଲିଲି, ୟୁଟ୍ୟୁବରେ ଭିଡ଼ିଓ ଦେଲେ ପେମେଣ୍ଟ ମିଳେ, ଏଇଟା ମୁଁ ଜାଣିନଥିଲି। ତ ଏଇଟା ମୁଁ ଜାଣିଲି 3-4 ମାସ ପରେ। ତ ଜାଣିଲା ପରେ ଅବଭିୟସଲି ତ ଜଣେ ଯଦି କଷ୍ଟ କରୁଛି, ତ ଜଣେ ଚାହିଁବ ହିଁ ତ ପେମେଣ୍ଟ ହିଁ ମିଳୁ। ତାପରେ ମୁଁ ମନିଟାଇଜ୍ ପାଇଁ ରିଭ୍ୟୁ ଦେଇ, ମନିଟାଇଜ୍ ପାଇଁ କରିଥିଲି ରିଭ୍ୟୁ, ମୋ ଚ୍ୟାନେଲ୍ ଯାଇଥିଲା। ଆଉ ସେତେବେଳକୁ ମୋର 1K already ହେଇସାରିଥିଲା ଆଉ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇସାରିଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି। ତାର ବହୁତ ମୁଁ ଲେଟ୍ କରିଦେଲି। ଏଇଟା ହିଁ ସବୁଠୁ ବଡ଼ ଭୁଲ କରିଥିଲି, ବହୁତ ଲେଟ୍ କରିଦେଇଥିଲି ମୁଁ ମନିଟାଇଜ୍ ରିଭ୍ୟୁ ପାଇଁ ମୋ ଚ୍ୟାନେଲ୍କୁ ଦେବା ପାଇଁ। ପ୍ଲସ୍ ୱାଚ୍ ଟାଇମ୍ ପରେ ବି ମୁଁ ଜାଣିପାରୁନଥିଲି। ତାପରେ ଜାଣୁ ଜାଣୁ ବହୁତ ଲେଟ୍ ହେଇଗଲା। ତାପରେ ରିଭ୍ୟୁ ପାଇଁ ମୋ ଚ୍ୟାନେଲ୍ ଗଲା, ତାପରେ ମୋର ମନିଟାଇଜ୍ ଆପ୍ରୁଭ୍ ହେଲା। ତାପରେ କ'ଣ ହେଲା ନା ଆଡ଼୍ ଆସିଲା। ଆଉ ପେମେଣ୍ଟଟା କେମିତି ମିଳେ ନା ଭିଡ଼ିଓରେ, ଆପଣଙ୍କ ଭିଡ଼ିଓରେ ଯଦି ଆଡ଼୍ ଚାଲିବ ତାହେଲେ ପେମେଣ୍ଟ ଆସିବ ଆଡ଼ସେନ୍ସରୁ, ଗୁଗୁଲ୍ ଆଡ଼ସେନ୍ସରୁ ପେମେଣ୍ଟ ଆସେ। ତ ମୋର ଆଡ଼୍ ଆସିଲା। ତାପରେ କିଛି ଦିନ ଆଡ଼୍ ଆସିଲା ପରେ ପରେ ମୋର କ'ଣ କିଛି ଦିନ ଆଡ଼୍ ମୋର ବନ୍ଦ ହେଇଗଲା, ମାନେ ୟେଲୋ ଡଲାର ସାଇନ୍ ଆସିଗଲା ଭିଡ଼ିଓ ତଳେ। ୟେଲୋ ଡଲାର ସାଇନ୍ ମିନ୍ସ ହେଉଛି ଆଡ଼୍ କମ୍ ଆସିବ, ଗୋଟେ ଗୋଟେ ଭିଡ଼ିଓରେ ଆଡ଼୍ କମ୍ ଆସିବ। ବ୍ଲୁ ମିନ୍ସ ଆଡ଼୍ ଭରି ଭରିକି ଆସିବ। ତ ମୋର ୟେଲୋ ହେଇଗଲା ସାଇନ୍, ତ ମୋର ବହୁତ ଦିନ ଯାକେ ମୋର ଆଡ଼୍ ଆସିଲାନି। ସିଏ ପୁଣି ଗୋଟେ ମାସ ହେଇଗଲା। ତାହେଲେ ଭାବୁଥିବେ ଯେ ମୋତେ ଆଉ କେତେ ଟେନସନ୍, ଦୁଃଖ ଲାଗେ। ତ ଦୁଃଖ ଲାଗେ, ଟେନସନ୍ ଲାଗେ, ମନ ଭାଙ୍ଗିଯାଏ ଭିଡ଼ିଓ ପ୍ରତି ଯେ ଆଉ କରିବିନି, ଛାଡ଼ିଦେବି। କିନ୍ତୁ ତା ଭିତରେ ପୁଣି ଷ୍ଟ୍ରଙ୍ଗ ହୁଏ, ମନକୁ ଷ୍ଟ୍ରଙ୍ଗ କରେ। ତାପରେ ଭାବେ ଯେ ହଁ, ଯାହା ହେବ ହେବ, ଦେଖିବା, ଯଦି ନ ହେବ ନ ହେବ। ଏମିତି ହିଁ ମୁଁ ଭାବେ ପ୍ରାୟ ଟାଇମ୍। ମୁଁ ଏମିତି ଭାବେ, ଯଦି ନ ହେବ ନ ହେବ। କିନ୍ତୁ ମୋତେ ଗୋଟେ ଆଦତ ହେଇଯାଇଥିଲା, ମାନେ ମୋର ସବସ୍କ୍ରାଇବରମାନଙ୍କ ସହିତ କମେଣ୍ଟ ଦେଖିକିରି ମୋତେ ପୁରା ନିଜର ନିଜର ଫିଲିଂ ଆସେ। ତ ଭିଡ଼ିଓ ନଗଲେ ମୋତେ ଭଲ ଲାଗେନି। ତ ମୋର ଆସୁ ନ ଆସୁ, ମୋତେ ଗୋଟେ, ମୁଁ ଯେମିତି କହିଲା, ମୋର ଭିଡ଼ିଓ ଆଉ ଫଟୋରେ ଆଦତ, ତ ମୁଁ ସେମିତି ଭିଡ଼ିଓ ଛାଡ଼ିବା ବନ୍ଦ କଲିନି, ମୁଁ ସେମିତି କଣ୍ଟିନ୍ୟୁ କରେ। ମୋତେ ଆସୁ ନ ଆସୁ, ମୁଁ ଭାବିଲି, ମୁଁ ଏଇଆ ଭାବିଥିଲି ଯେ ପେମେଣ୍ଟ ଆସୁ ନ ଆସୁ, ମନିଟାଇଜ୍ ହଉ ନ ହଉ, ମୁଁ କିନ୍ତୁ ଭିଡ଼ିଓ ମୋର କଣ୍ଟିନ୍ୟୁ କରିବି। ତ କଣ୍ଟିନ୍ୟୁ ମୁଁ ଚଲେଇଲି। ତାପରେ ପୁଣି ମାସେ ପରେ ଯେଉଁ ବନ୍ଦ ହେଇଥିଲା, ସେଇଟା ପୁଣି ଠିକ୍ଠାକ୍ କ'ଣ ହେଇଗଲା, କ'ଣ ପ୍ରୋବ୍ଲେମ୍ ଥିଲା ସେଇ ଠିକ୍ ହେଇଗଲା। ତାପରେ ପିନ୍ ଆସେ ଘରକୁ। ପିନ୍ ଆସିଲା ପରେ ପରେ ସେ ପିନ୍ଟା ଆମକୁ ଭେରିଫିକେସନ୍ରେ ଦେବାର ଥାଏ। ତ ଭେରିଫିକେସନ୍ରେ ପିନ୍ ଦେଇଦେଲି। ତାପରେ ସବୁ ଆସିଲା ବହୁତ ସେଇ ପେମେଣ୍ଟ ପୁଣି ଡେଟ୍ ଟୁ ଡେଟ୍ ଥାଏ, ତାର ଗୋଟେ ଡେଟ୍ ଥାଏ, 12 ତାରିଖରେ ଅପଡ଼େଟ୍ ହୁଏ। ତାପରେ ପେମେଣ୍ଟ ଆସିଲା ମୋତେ ଯାଇକିରି ଫେବୃଆରୀ, ଫେବୃଆରୀ ନାହିଁ, ମାର୍ଚ୍ଚରେ ମୋତେ ଏବେ ଆସିଲା ପେମେଣ୍ଟ। ଆର ମଙ୍ଗଳବାର ମୋତେ ପେମେଣ୍ଟ ଆସିଲା ଏଠିକୁ, କିନ୍ତୁ ସେଠୁ ମୋତେ ଇମେଲ୍ ଆସିଯାଇଥିଲା। ମୋତେ 21 ତାରିଖରୁ ମୋତେ ଇମେଲ୍ ଆସିଯାଇଥିଲା ଯେ ପେମେଣ୍ଟ ହେଇଯାଇଛି। ତାପରେ ମୋତେ ମୋ ଆକାଉଣ୍ଟକୁ ଆସିବା ପାଇଁ ମୋତେ ଲାଗିଲା 3 ଦିନ 4 ଦିନ ଲାଗିଲା, ୱାର୍କିଂ ଡେଜ୍ 3 ଦିନ 4 ଦିନ ଲାଗିଲା। ତାପରେ ମୋତେ ପେମେଣ୍ଟ ଆସିଗଲା। ତ ଏଇଟା ଥିଲା ମୋର ପେମେଣ୍ଟର ଜର୍ଣ୍ଣି। ଆ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଭିତରେ ମୋତେ ଫାଇନାଲି ପେମେଣ୍ଟ ଆସିଥିଲା। ମୁଁ କେବେ ବିଲିଭ୍ କରିନଥିଲି ଯେ ମୋତେ ପେମେଣ୍ଟ ମିଳିବ ବୋଲି। ତାପରେ ମୋର ଯାଇକି ବିଲିଭ୍ ହେଲା ଯେ ହଁ, ପେମେଣ୍ଟ ମିଳେ। ତ ମୁଁ ଏମିତି ଅନ୍ୟମାନଙ୍କର ଦେଖେ, ଭାବେ ଯେ ପେମେଣ୍ଟ କ'ଣ ସତରେ ମିଳେ। ତାପରେ ଫାଇନାଲି ବିଲିଭ୍ ହେଲା ଯେ ହଁ, ସତରେ ପେମେଣ୍ଟ ମିଳେ। ତ ସତରେ ମୋତେ ପେମେଣ୍ଟ ମିଳିଯାଇଛି। ଆଉ ପେମେଣ୍ଟ କେତେ ମିଳେ? ପେମେଣ୍ଟ କେତେ ମିଳେ ନା ସେମିତି କିଛି ଠିକ୍ ନାହିଁ। $100 ହେଲେ ହିଁ ପେମେଣ୍ଟ ମିଳିବ। ଆଉ $1 ଯେଉଁ ଇଣ୍ଡିଆ ରେଟ୍ଟା ଥିବ, ସେଇ ରେଟ୍ ହିସାବରେ ମିଳେ। ଆଉ $100 ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେବ। ଆଉ ଆପଣମାନେ ଭାବୁଥିବେ ଏଇଟା କ'ଣ ମନ୍ଥଲି ମିଳେ? ଏଇଟା ମନ୍ଥଲି ମିଳିବ କି ନାହିଁ ଏଇଟା ଆପଣଙ୍କର ଯେବେ, ହଁ, ମନ୍ଥଲି ବି ମିଳିବ। ଯଦି ଆପଣଙ୍କର ମନ୍ଥକୁ $100 ହେଇଯାଉଥିବ, ତାହେଲେ ଆପଣଙ୍କୁ ମିଳିଯିବ ମନ୍ଥଲି। ଆଉ ଆପଣଙ୍କର 2 ମନ୍ଥରେ $100 ହଉ କି 3 ମନ୍ଥରେ ହଉ, ଯେବେ ଆପଣଙ୍କର $100 ପୁରା ହେବ, ସେବେ ଆପଣମାନଙ୍କୁ ମିଳିଯିବ ପେମେଣ୍ଟ। ତ ଏମିତି ହେଲା ପେମେଣ୍ଟର କଥା। ପେମେଣ୍ଟ ଏମିତି ମିଳେ। ଯଦି ଆପଣଙ୍କର ଆଉ କିଛି କୋଶ୍ଚିନ୍ ଥିବ, ତାହେଲେ ମୋତେ ଇନଷ୍ଟାରେ ମେସେଜ୍ କରିପାରିବେ, ଯେଉଁଟା ହେଉଛି ଚିନୁ ଲକ୍ଷ୍ମୀ, ସରି, ଚିନୁ ଡେଲି ଲାଇଫ୍। ମୋର ଏଇଠି ଯାହା ଆଇଡ଼ି ୟୁଟ୍ୟୁବରେ, ସେଇଟା ହେଉଛି ଇନଷ୍ଟାର ଆଇଡ଼ି। ଆଉ ଏଇଠି ମୁଁ ସର୍ଟରେ କହିଦେଉଛି ସବସ୍କ୍ରାଇବର କେମିତି ଗେନ୍ କରିବେ। ସବସ୍କ୍ରାଇବର କେମିତି ଗେନ୍ କରିବେ, ଏଇଟା ତ ମୁଁ ଟୋଟାଲି ଜାଣିନି। ମୋର ଏମିତି ଅଟୋମେଟିକାଲି, ମୁଁ ଯେମିତି କହିଲି ନା, ମୋର ଫାଷ୍ଟରୁ ଏଯାକେ ପୁରା ସ୍ଲୋଲି ସ୍ଲୋଲି ହିଁ ସବସ୍କ୍ରାଇବର, କେବେ ଏମିତି ସଡନଲି ହଠାତ୍ ମୋର ସବସ୍କ୍ରାଇବର ହେଇନାହାନ୍ତି। ସ୍ଲୋଲି ସ୍ଲୋଲି। ଆପଣଙ୍କର ମେନ୍ ହେଲା କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ରେଗୁଲାର ଭିଡ଼ିଓ ପୋଷ୍ଟ କରନ୍ତୁ। ଯଦି ଭିଡ଼ିଓ ଆପଣ ଦେଉଛନ୍ତି, ତାହେଲେ ରେଗୁଲାର ଦିଅନ୍ତୁ, ନୁହେଁ ଯେ ମାସେରେ ଆସିବେ, ଥରେ ଦେଇଥିବେ, ପୁଣି ମାସେ ପରେ, ପୁଣି 15 ଦିନ ପରେ, ପୁଣି ସପ୍ତାହ ଥରେ, ଏମିତି ନ କରିକିରି ଆପଣ ଯଦି ସବସ୍କ୍ରାଇବର ଚାହୁଁଛନ୍ତି, ଚ୍ୟାନେଲର ଗ୍ରୋ ଚାହୁଁଛନ୍ତି, ତାହେଲେ ଡେଲି ଭିଡ଼ିଓ ଦିଅନ୍ତୁ। ଆଉ ଗୋଟେ କଥା ହେଲା, ନିଜର ଚଏସ୍ ହିସାବରେ ନିଜକୁ ଯେଉଁଟା ଭଲ ଲାଗୁଛି ସେଇଟା ଦିଅନ୍ତୁ। ତାକି ନୁହେଁ ଯେ ସେ କୁକିଂ କରୁଛି, ମୁଁ ଆଣି ଜବରଦସ୍ତି କରିବି, ସେଇଟା ନାହିଁ। ଆପଣଙ୍କୁ ଯାହାଟା ଭଲ ଲାଗୁଛି, ରିଆଲିଟି ଯେଉଁଟା ରିଅଲ୍, ସେଇଟାକୁ ସେୟାର କରନ୍ତୁ। ଯେମିତି ମୋତେ ଭଲ ଲାଗେ ଯେ ରିଅଲ୍ ହିଁ ସେୟାର କରିବାଟା ମୋତେ ଭଲ ଲାଗେ। ତ ଆପଣଙ୍କ ଯାହା ରିଅଲ୍, ଯେଉଁଟା ହବି, ଯେଉଁଟାକୁ ଆପଣ ଭଲ ପାଆନ୍ତି, ସେଇଟା ହିଁ ସେୟାର କରନ୍ତୁ।
ଦେଖିବେ ଚ୍ୟାନେଲ୍ ନିହାତି ଗ୍ରୋ କରିବ, ସବସ୍କ୍ରାଇବର ଗେନ୍ ହେବେ, ବଢ଼ିଆ ହେବ। ସବସ୍କ୍ରାଇବର କଥା ଆଉ ଗୋଟେ କଥା କହିବି ଯେ ସବସ୍କ୍ରାଇବର ଗ୍ରୋ ଯେମିତି କହିଲି ନା, ଡେଲି ଡେଲି ଭିଡ଼ିଓ ଦିଅନ୍ତୁ, କଣ୍ଟେଣ୍ଟ ଦିଅନ୍ତୁ, ତ ସବସ୍କ୍ରାଇବର ହେଇଯିବେ, ଲାଇକ୍ ବି ପାଇବେ, ଭ୍ୟୁ ବି ପାଇବେ। ତ ଆଉ କ'ଣ କୋଶ୍ଚିନ୍ ମୋର ଏଇନେ ମନେ ପଡ଼ୁନି କହିବାର ଯେ ପେମେଣ୍ଟ କେତେ ମିଳେ? ପେମେଣ୍ଟ କେତେ ମିଳେ? $100 ହେଲେ ମିଳେ। ଆଉ ଗୋଟେ ମାନେ ମୁଁ ତ କହିପାରିବିନି ଆକ୍ୟୁରେଟ୍ଟା ଏଠି ତ ନୁହେଁ ୟାର ରୁଲ୍ରେ। ପେମେଣ୍ଟ ଏମିତି ମାସକୁ ମାନେ ମୋର ଯାହା ଖର୍ଚ୍ଚ, ମୋ ଝିଅର ମୋର ଏଇ ଟାଇପ୍ର ହେଇଯିବ। ଆଡ଼ଜଷ୍ଟେବୁଲ୍ ନୁହେଁ ଯେ ମାନେ ଜମେଇକିରି ଖର୍ଚ୍ଚ, ଆଡ଼ଜଷ୍ଟେବୁଲ୍ ଖର୍ଚ୍ଚ ହେଇଯିବ। ମୋର ଆଉ ମୋ ଝିଅର ପେମେଣ୍ଟ ଯେତିକି ମିଳେ ସେଇ ଭିତରେ ମୋ ଝିଅର ମୋର ହେଇଯିବ ମନ୍ଥଲି ଖର୍ଚ୍ଚଟା ଆଉ ଆଡ଼ଜଷ୍ଟେବୁଲ୍ରେ। ତାପରେ ଆଉ କ'ଣ କୋଶ୍ଚିନ୍ ମନେ ପଡ଼ୁନି ମୋର। ତ ଏବେ ଗୋଟେ କଥା ମନେ ପଡ଼ିଲା, ମୁଁ ଏମିତି ମନ ପକେଇ ପକେଇକି ଆସୁଛି, କାହିଁକିନା ମୋର କେବେ ଭିଡ଼ିଓ ମୁଁ ପ୍ଲାନିଂ କରିକିରି ଆସେନି, ଏମିତି ବସୁ ବସୁ କଥା ହଉ ହଉ ମୁଁ କଥା ହେଇଯାଏ। ତ ଏବେ ମନେ ପଡ଼ିଲା ଯେ ଭିଡ଼ିଓ ଏଡ଼ିଟିଂ କେମିତି କରନ୍ତି, ମୋତେ ଏଇଟା ବି ପଚାରନ୍ତି। ତ ଏଡ଼ିଟିଂ ପାଇଁ ବହୁତ ସାରା ଆପ୍ସ ଆସୁଛି, ବହୁତ ସାରା ଆପ୍ଲିକେସନ୍ ଆସୁଛି ପ୍ଲେ ଷ୍ଟୋରରେ। ଆପଣଙ୍କୁ ଯେଉଁଥିରେ ବି ଇଜି ହେବ, ଆପଣ ସେଇ ଆପଣଙ୍କ ମନ ମୁତାବକ ଗୋଟେ ଆପ୍ ଆଣିକି ସେଥିରେ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ, ଟ୍ରିମିଂ କରିପାରିବେ, ଏଡ଼ିଟ୍ କରିପାରିବେ, ଯାହା ଭଏସ୍ ଦେଇପାରିବେ, ଭଏସ୍ ଓଭର ଦେଇପାରିବେ। ମୁଁ ଯେମିତିକି ଭଏସ୍ ଓଭର ବେଳେବେଳେ ରୋଷେଇ କଲା ଟାଇମ୍ରେ ଘରେ ତ ଏତେ ଲୋକ ଅଛନ୍ତି, ଯାହା ସୋର ସରାବା ହେବ, ତ ମୁଁ ସେଇଟାକୁ ସାଉଣ୍ଡଟାକୁ କଟ୍ କରିକିରି ଭଏସ୍ ଓଭର ଦେଇକିରି ରେସିପିଟାକୁ ମୁଁ ସେୟାର କରେ ଭଏସ୍ ଓଭର ଦେଇକିରି ଭିଡ଼ିଓ ଏଡ଼ିଟିଂରେ। ତ ସେଇଟା ଭିଡ଼ିଓ ଏଡ଼ିଟିଂ ଆପ୍ ଆଣିପାରିବେ, ବହୁତ ସାରା ଆପ୍ସ ଅଛି। ଆପଣ ସେଥିରେ ଷ୍ଟାର୍ ଦେଖିକି ଯେଉଁଟାକି ଭଲ ରେଟିଂ ଥିବ ସେଇଟାକୁ ଦେଖିକି ଆପଣ ଆଣିପାରିବେ। ତ ଆଉ କ'ଣ କୋଶ୍ଚିନ୍ ମୁଁ ମନେ ପକାଉଛି, ମନେ ପଡ଼ୁନି ଠିକ୍ସେ। ଭିଡ଼ିଓ କେମିତି କରନ୍ତି? ଭିଡ଼ିଓ ତ କେମିତି କରନ୍ତି ଆପଣ ଦେଖିପାରୁଥିବେ। ମୁଁ ଏମିତି ଘରରେ କେଉଁଠି କ'ଣ ଭଲ କିଛି ଯେଉଁଠିକି ଇନ୍ସପାୟାର ହେଇପାରିବେ, ଜଣେ କି ଦେଖିଲେ ଏଣ୍ଟରଟେନମେଣ୍ଟ ହେଇପାରିବେ, ମୋ ଭିଡ଼ିଓ ମାଧ୍ୟମରେ ଖୁସି ହେଉଥିବେ, ଜଣଙ୍କ ମୁହଁରେ ଖୁସି ଆସିଯିବ। ତ ଏମିତି ସବୁ ସିଚୁଏସନ୍ ଦେଖିକିରି ମୁଁ ଭିଡ଼ିଓ ସୁଟ୍ କରେ। ସେମିତି କିଛି ନାହିଁ ଯେ ପୁରା ପ୍ଲାନିଂ, ମୋର ପ୍ରି ପ୍ଲାନ୍ ଆକ୍ଚୁଆଲି ମୋର କେବେ ବି ନଥାଏ। ତ ଏମିତି ୱିଦାଉଟ୍ ପ୍ଲାନିଂରେ ମୋ ଭିଡ଼ିଓ ମୋର ହେଇଯାଏ। ତ ମୋର କିନ୍ତୁ ଏମିତି ହିଁ ଭିଡ଼ିଓ ହେଇଯାଏ, ଭିଡ଼ିଓ ସୁଟ୍ ଏମିତି ହିଁ ମୁଁ କରିଦିଏ, ପ୍ରି ପ୍ଲାନ୍ ଆଦୌ ନଥାଏ ମୋର। ତ ଇଏ ହେଲା ଏତିକି କୋଶ୍ଚିନ୍ ଦେଲି ଆନ୍ସର୍ ମୁଁ। ଆଉ ଆପଣମାନେ କ'ଣ ଯଦି ପଚାରିବେ ତାହେଲେ ମୁଁ ପରେ ଆଉ କେବେ ଭିଡ଼ିଓ ବନେଇଦେବି। ଆଉ ଆଜି ତ ଭାବୁଛି ଏତିକି, ଆଉ ଏବେ ମନେ ପଡ଼ୁନି ଅଚାନକ ସେ। ପେମେଣ୍ଟର କଥା ଥିଲା ଏଇଆ, ଆଉ ଏଇଆ ଏଇଆ ସବୁ ପ୍ରୋବ୍ଲେମ୍ ହେଇଥିଲା। ଆ ଭିତରେ ବେଳେବେଳେ ଡକୁମେଣ୍ଟ ବି ଭୁଲ ଭାଲ ଦେଇ ଦେଇଥାଏ। ଆଉ ମୋର ଥରେ ଡକୁମେଣ୍ଟ ଭୁଲ ରାଜ ଦେଇ ଦେଇଥିଲେ ତାଙ୍କୁ। ମୋର ଆକ୍ଚୁଆଲି ଭିଡ଼ିଓ, ସରି, ମୋର ଆକ୍ଚୁଆଲି ଭୋଟର ID ମୋର ଆକ୍ଚୁଆଲି ଦୁଇଟା ଅଛି, ଗୋଟେ ଭୁବନେଶ୍ୱରରେ ଅଛି, ଗୋଟେ ଗାଁରେ ଅଛି। ଭୁବନେଶ୍ୱରଟା ସେଇଟା ମୋର ୟୁଜ୍ ହେଇନି କେବେ, ଭୁବନେଶ୍ୱରରେ ୟୁଜ୍ ହେଇନି, ସେଇଟା ମୁଁ ଏଇଠି ଥିଲାବେଳେ କରିଦେଇଥିଲି। ତ ରାଜ କ'ଣ କଲେ ନା, ମୋର ଆଡ୍ରେସ୍ରେ ବ୍ୟାଙ୍କରେ ଯେଉଁ ଦିଆହେଲା ଡକୁମେଣ୍ଟ, ସେଥିରେ ମୋର ଦେଇଦେଲେ ମୋ ନାଁର ଭୁବନେଶ୍ୱରର ID, ଯେଉଁଟାକି ମୋର ମ୍ୟାଚ୍ ଖାଇଲାନି ମୋର ବ୍ୟାଙ୍କ ଆକାଉଣ୍ଟ ସହିତ। ସେଇଟା ଭୁଲ ହେଇକିରି ମିସ୍ ମ୍ୟାଚ୍ ହେଇକିରି ରହିଛି ପୁରା 15 ଦିନ ପାଖାପାଖି ମିସ୍ ମ୍ୟାଚ୍ ହେଇକି ରହିଲା। ଆଉ ତାପରେ ବାର ବାର ସେଠି ରେଡ଼୍ରେ ଲେଖା ଦିଏ ଯେ ଚେକ୍ କର, ଚେକ୍ କର, ତ ବୁଝିପାରୁନା କ'ଣ ଭୁଲ ହେଇଛି। ଦିନେ ସନ୍ଧ୍ୟାବେଳେ ମୁଁ ଲାଗି ସେଇଟାକୁ ଠିକ୍ କଲି, ତାପରେ ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଥିଲା 15 ଦିନ ପରେ। ତ ଭାବନ୍ତୁ ଏମିତି ବର୍ଷେ ଭିତରେ କେତେ ଥର ଏମିତି ପ୍ରୋବ୍ଲେମ୍ ହେଇଥିବ। ତ ମୋତେ ଫାଇନାଲି ଲାଗିଲା ବର୍ଷଟେ ମାନେ ପେମେଣ୍ଟ ପାଇବା ପାଇଁ। ସବସ୍କ୍ରାଇବର ତ ମୋର ସେମିତି କିଛି ହାଇ ଲେଭେଲକୁ ଯାଇନି। ଆପଣମାନେ କହନ୍ତି ଯେ ସବସ୍କ୍ରାଇବର କେମିତି ଗ୍ରୋ କରିବେ, ତ ମୋର ସବସ୍କ୍ରାଇବର ସେମିତି କିଛି ହେଇନାହାନ୍ତି। ତ ଆଉ ମୋତେ ବହୁତ ସାରା ସବସ୍କ୍ରାଇବର ଆହୁରି ଦରକାର, ଆଉ ସେଥିପାଇଁ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଦରକାର। ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ଆଉ ଗୋଟେ ଫାଷ୍ଟ କଥା ହେଲା, ଆଉ ଯଦି ଓଡ଼ିଶାରୁ ଓଡ଼ିଆରୁ ଆମ ଲାଙ୍ଗୁଏଜ୍ ଯଦି କିଏ କିଛି ଏମିତି ବ୍ଲଗିଂ କିଛି ଚ୍ୟାନେଲ୍ କରୁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍, ସମସ୍ତଙ୍କ ପାଇଁ ମୁଁ କହୁଛି, ତାହେଲେ ଆପଣମାନେ ସବସ୍କ୍ରାଇବର ମାନେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ସମସ୍ତଙ୍କୁ। ସପୋର୍ଟ ଆଉ ଲାଇକ୍ ଆପଣମାନଙ୍କର ନିହାତି ଦରକାର ଆମ ଓଡ଼ିଶାକୁ ସବୁ ସ୍ତରରେ ପହଞ୍ଚାଇବା ପାଇଁ। ଆମ ଓଡ଼ିଶାର ଯେଉଁ ମହିଳାମାନେ ହୁଅନ୍ତୁ କି ଯେଉଁ ପୁରୁଷମାନେ ହୁଅନ୍ତୁ, ଯଦି ଚ୍ୟାନେଲ୍ ଖୋଲୁଛନ୍ତି ତାହେଲେ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ତାକି ମାନେ ଯେଉଁମାନଙ୍କୁ ସମସ୍ତଙ୍କ କଥା କହୁନି, ଯେଉଁମାନେ କି ଗୋଡ଼ ଟାଣନ୍ତି, ପ୍ଲିଜ୍ ସେମିତି କରନ୍ତୁ, ଆମ ସେମିତି କରନ୍ତୁନି। ଆମ ଓଡ଼ିଶାକୁ ସବୁଠି ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆଉ ଆମେ ଏମିତି ଭିଡ଼ିଓ ଦେଉଥିବୁ, ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ହେଉଥାନ୍ତୁ, ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ଯଦି କିଛି କୋଶ୍ଚିନ୍ ମୁଁ ଆପଣଙ୍କ ମାନଙ୍କୁ ଯଦି ଆନ୍ସର୍ ଦେଇପାରିନଥିବି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଦେବେ, ତ ମୁଁ ଆପଣମାନଙ୍କର କମେଣ୍ଟ ଯଦି ରିପ୍ଲାଏ କରିଦେବି ଅନ୍ୟ କୌଣସି ଭିଡ଼ିଓରେ, ନହେଲେ ମେସେଜ୍ ବକ୍ସରେ ଆମେ କଥା ହେଇଯିବା, ମେସେଞ୍ଜରରେ, ଫେସବୁକ୍ରେ, ନହେଲେ ଇନଷ୍ଟା ID Chinu daily ଲାଇଫ୍ରେ ଆମେ କଥା ହେଇଯିବା। ତ ମୁଁ ରହିଲି, ଆଉ ଥରେ କହିଦେଉଛି, ବହୁତ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ, ଖାସ୍ କରି ଆପଣମାନଙ୍କୁ। ରହିଲି ମୁଁ, ବାଏ ବାଏ।